ଦିନିକିଆ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେରଗଡ଼, ହିଞ୍ଜିଳିକାଟୁ ଏବଂ ଛତ୍ରପୁରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ଶେରଗଡ଼ରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ଶିଳ୍ପ ତାଲିମ କେନ୍ଦ୍ର, ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ କରିଥିଲେ। 10 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଡିଆରଡିଏ କୋଠାର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ବିଜୁ ପକ୍କାଘର ଯୋଜନାରେ ଘର ବଣ୍ଟନ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଏଥିସହ ଶେରଗଡ଼ରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ହିଞ୍ଜିଳିକାଟୁରେ ମଧ୍ୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ଛତ୍ରପୁର ଯାଇ ସେଠାରେ ନବନିର୍ମିତ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ।
ଆମ ଗାଁ ଆମ ବିକାଶ ରାଜ୍ୟ ସରକାରଙ୍କର ଏକ ଲୋକପ୍ରିୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ମୁଁ 240 ବ୍ଲକର ଜନସାଧାରଣଙ୍କୁ ଭେଟିବାର ସୁଯୋଗ ପାଇଛି। ଗାଁର ବିକାଶ ପାଇଁ, ଗାଁର ବିକାଶରେ ଲୋକଙ୍କ ଯୋଗଦାନ ମୋତେ ସବୁଠାରୁ ଅଧିକ ସନ୍ତୋଷ ଦେଇଛି। ଆଜି ଆପଣମାନଙ୍କ ଅଞ୍ଚଳର ବିକାଶ ପାଇଁ ଆପଣମାନେ କ୍ଷେତ୍ରକୁ ପ୍ରଯୁକ୍ତ ମୋତେ ଦେଇଛନ୍ତି। ଏଗୁଡ଼ିକୁ ମୁଁ ବିଚାର କରି ଆପଣମାନଙ୍କୁ ଜଣାଇବି।
ପ୍ରଥମ ସେ ଶେରଗଡ଼ରେ ପହଞ୍ଚିଥିଲେ। Shergarh is a part of Hinjili constituency. ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସେଠି ଉଦ୍ଘାଟନ କରିଥିଲେ। ତା ସାଥିରେ ଅନେକ ପ୍ରକଳ୍ପ ସେଇ ଅଞ୍ଚଳର ତାକୁ ଉଦ୍ଘାଟନ କରିଥିଲେ। ବିଭିନ୍ନ ନଦୀ ଉପରେ ପୋଲ, ତା ସାଥିକୁ ଅନେକ ବଡ଼ ବଡ଼ ପ୍ରକଳ୍ପ ସବୁ ଉଦ୍ଘାଟନ କରିଥିଲେ। ଶେରଗଡ଼ଠାରେ ଅତି କମରେ 50,000 ଉର୍ଦ୍ଧ୍ୱ ଜନସାଧାରଣ ଶେରଗଡ଼ ବ୍ଲକ ଆଉ ପାଖାପାଖି ବ୍ଲକ ଜମା ହେଇଥିଲେ। ତାପରେ ପରେ ସେ ହିଞ୍ଜିଳି ଗଲେ। ହିଞ୍ଜିଳିରେ ମଧ୍ୟ ସେହିପରି 50,000 ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ସେଠି ମଧ୍ୟ ବହୁତ ପ୍ରକଳ୍ପ ଉଦ୍ଘାଟନ କଲେ। ସେଇଠୁ ସିଧା ଆସିଲେ ଛତ୍ରପୁର। ଛତ୍ରପୁରରେ ମଧ୍ୟ ବହୁ ପ୍ରକଳ୍ପ ସରାଉଣ୍ଡିଂ ଏରିଆରେ ଫ୍ଲାଇଓଭରଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ସେ ଉଦ୍ଘାଟନ କଲେ। ନୂଆକରି ତିଆରି ହେଇଥିବା DRDA conference hall, parliament ଯେପରି ତିଆରି ହେଇଛି ସେଇ ଡିଜାଇନରେ ଛୋଟକାଟିଆ ଯେଉଁ ତିଆରି ହେଇଛି, ତାକୁ ସେ ବର୍ତ୍ତମାନ ଖାଲି ଉଦ୍ଘାଟନ କରିନାହାନ୍ତି, ଗଞ୍ଜାମବାସୀ ହାତରେ ତାକୁ ଦେଇକି ଯାଇଛନ୍ତି।
ଆମେ ଯଦି ଦେଖିବା 2014 ପରଠାରୁ ଯେଉଁ କାର୍ଯ୍ୟ କରି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟ ଗୁଡ଼ାକ ହାତକୁ ନିଆଯାଇଛି, ଆଜି ତାଙ୍କର ଲୋକପ୍ରିୟତା ନିଶ୍ଚିତ ଭାବରେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ପଲ୍ଲୀ ପ୍ରତ୍ୟେକଟି ଜାଗାରେ ଆଜି ଲୋକପ୍ରିୟତା ଆହୁରି ବଢ଼ିଛି। ଏବଂ ଯେଉଁ ବିକାଶ ଯେଉଁ ଯଦି ଦେଖିବାକୁ କିଏ ଚାହୁଁଛନ୍ତି, ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଦେଖିଲେ ସୁନିଶ୍ଚିତ ଭାବରେ ଏଠି ଲୋକଙ୍କ ପାଟିରୁ ସୁମୋଟ ବାହାରେ କି ବିକାଶ ଏଇ ଅଞ୍ଚଳରେ ହୋଇଛି।